ଫ୍ରେଣ୍ଡସ୍, ବର୍ଷା ପାଗକୁ ଯଦି ଗରମା ଗରମ ଚାହା ସାଙ୍ଗକୁ ଗରମା ଗରମ କଚୋଡ଼ି କିମ୍ବା ପକୋଡ଼ି ମିଳିଯିବ, ତାହେଲେ ଚାହାର ମଜା ଦୁଇ ଗୁଣ ହେଇଯାଇଥାଏ। ଏକଦମ ଝଟପଟ ତିଆରି କରନ୍ତୁ ବଜାର ଭଳି ଖାସ୍ତା ମିନି କଚୋଡ଼ି। ବାହାରେ ଖାସ୍ତା ଏବଂ ଭିତରେ ମସାଲେଦାର। ଆକୁ ଯିଏ ଖାଇବ ୟାର ଦିବାନା ହେଇଯିବ। ଗୋଟେ ଥର ଖାଇଲେ ବାରମ୍ବାର ଖାଇବା ପାଇଁ ମନ ହେବ। ପେଟ ଭରି ହେଇଯିବ, କିନ୍ତୁ ମନ କେବେ ଭରିବନି। ବନେଇବା ବହୁତ ସହଜ ହେଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. କଚୋଡ଼ି ବନେଇବା ପାଇଁ ଗୋଟେ ବୋଉଲରେ 1 କପ୍ ମଇଦା ନେବା। ଏଥିରେ 1/4 ଚାମଚ ଲୁଣ ଆଉ ହାଫ୍ ଚାମଚ ଜୁଆଣି ପକାଇବା। ଜୁଆଣିକୁ କ୍ରସ୍ କରିକି ହାତରେ ଏଭଳି ପକାଇ ନେବା, ଆର ବାସ୍ନା ଭଲ ଆସିଥାଏ। ଏଥିରେ 3 ଚାମଚ ତେଲ ପକାଇବା। ଆପଣ ଚାହିଁଲେ ଘିଅ ବି ପକାଇ ପାରିବେ ତେଲ ଜାଗାରେ। ଏସବୁକୁ ଆମେ ଭଲସେ ମିକ୍ସ କରି ନେବା। ହାତରେ ଏଇଭଳି ମିଶାଇ ନେବା। ଦେଖିବେ, ଧୀରେ ଧୀରେ ହାତରେ ମୁଠା କଲେ ମୁଠା ବନ୍ଧା ହେବ, ମାନେ ବାଇଣ୍ଡିଙ୍ଗଟା ଭଲ ଆସିବ ଏଭଳି। ତାହେଲେ ଆମର ଖାସ୍ତା ପରଫେକ୍ଟ ହେଇଛି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ଟାଇଟ୍ do ତିଆରି କରିବା। ଏକା ସାଙ୍ଗରେ ବେଶୀ ପାଣି ପକାଇବେନି, ନହେଲେ ଅଟା ଆମର ସଫ୍ଟ ହେଇଯାଇଥାଏ, ମାନେ ପାଣିଆ ହେଇଯାଇଥାଏ। ଅଳ୍ପ ଅଳ୍ପ ପକାଇ ନେବା, ତାପରେ ଗୋଟେ ଟାଇଟ୍ do ତିଆରି କରିବା। ଅଟାକୁ ବେଶୀ ଲୁଜ୍ କରିବାନି, ଏଇଭଳି ଟାଇଟ୍ ହେବା ଦରକାର। ତାହେଲେ କଚୋଡ଼ି ଆମର ପରଫେକ୍ଟ ତିଆରି ହେବ, ଖାସ୍ତା ତିଆରି ହେବ। ଦେଖିପାରୁଥିବେ, ଏଇଭଳି ଭାବରେ ଚକଟି ନେବା ଅଟାକୁ। ତାପରେ କଭର କରିକି ୟାକୁ 10ରୁ 15 ମିନିଟ୍ ଯାଏଁ ରଖିନେବା। ଆରି ଭିତରେ ଆମେ ଆ ପାଇଁ ମସଲା ତିଆରି କରିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇରେ 3ରୁ 4 ଚାମଚ ତେଲ ପକାଇବା। ଏଥିରେ 1 ଚାମଚ ପାନମଧୁରୀ ପକାଇବା, 2 ପିଞ୍ଚ ହିଙ୍ଗୁ ପକାଇବା, ଆର ବାସ୍ନା ବଢ଼ିଆ ଆସିଥାଏ। ଏଥିରେ 1 ଚାମଚ ପକାଇବା ଗ୍ରେଟ୍ ହେଇଥିବା ଅଦା, 2 ଚାମଚ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ପକାଇବା। ଏସବୁକୁ ଆମେ ଭଲସେ ଭାଜି ନେବା। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ ବି କରିପାରିବେ। ଯଦି ପିଲାମାନଙ୍କ ପାଇଁ ଏଇ କଚୋଡ଼ି ତିଆରି କରନ୍ତି, ତାହେଲେ ଆକୁ ନ ପକାଇଲେ ବି ଚଳିବ। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ପକାଇବା। ପିଆଜକୁ ବି ଭାଜି ନେବା। ଫ୍ରେଣ୍ଡସ୍, ମୋର ଏଇ ରେସିପି ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳି ନୂଆ ନୂଆ ରେସିପିଜ୍ ଦେଖିବାକୁ ହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଏଥିରେ 1 ଚାମଚ ଧନିଆ ପାଉଡ଼ର ପକାଇଲି ଆଉ କଲର୍ ପାଇଁରେ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲି। ଆକୁ ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ଏଥିରେ ମେସ୍ ହେଇଥିବା ଆଳୁକୁ ପକାଇବା। ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ସିଝେଇ ନେଇଥିଲି ଆଉ ଚୋପା ବାହାର କରିକି ଚକଟି ନେଇଥିଲି। ଏଥିରେ ଏଡ଼୍ କରିବା, ଭଲସେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଖଟାସ ପାଇଁରେ ଏଥିରେ 1 ଚାମଚ ଆମଚୁର ପାଉଡ଼ର ପକାଇବା। ଆପଣ ଚାହିଁଲେ ଏଥିରେ ଆମଚୁର ଜାଗାରେ ଲେମ୍ବୁର ରସ ବି ପକାଇ ପାରିବେ, 2ରୁ 3 ଚାମଚ। ଲାଷ୍ଟରେ ଆମେ ଢେର ସାରା ଛୋଟ ଛୋଟ କଟା ହେଇଥିବା ଧନିଆ ପତ୍ରକୁ ପକାଇବା। ଆକୁ ପକାଇବା ଦ୍ୱାରା ଟେଷ୍ଟ ଆଉ ଫ୍ଲେଭର ବଢ଼ିଆ ଆସିଥାଏ। ଆମର ଛତିଶଗଡ଼ରେ ଧନିଆ ପତ୍ର ସବୁବେଳେ ମିଳିଥାଏ ମାର୍କେଟରେ ଆଉ ଶସ୍ତା ବି ରୁହେ। ତ ମୁଁ ସବୁଥିରେ ଧନିଆ ପତ୍ରକୁ ପକାଇଥାଏ, ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଏବେ ଆଳୁ ମସଲାକୁ ଆମେ ଥଣ୍ଡା କରିନେବା, ତାପରେ ଛୋଟ ଛୋଟ ବଲ୍ସ ତିଆରି କରିନେବା। ଏବେ ଏଠି ଆମର ଯେଉଁ ଅଟାକୁ ଚକଟିକି ରଖିଥିଲେ, ସେ ପୁରା ସଫ୍ଟ ହେଇଯାଇଛି, ସ୍ମୁଥ୍ ହେଇଯାଇଛି। ଆକୁ ଭଲସେ ଚକଟି ନେବା। ତାପରେ ଏଥିରୁ ଛୋଟ ଛୋଟ ଲୋଇ ତିଆରି କରିନେବା, ମାନେ ଛୋଟ ଛୋଟ ପୋର୍ସନ୍ କାଢ଼ି ନେବା। ତାପରେ ବଲ୍ସ ଆକାର ଦେଇକି ଆର କଚୋଡ଼ି ତିଆରି କରିବା। ଏକା ସାଙ୍ଗରେ ଏସବୁ ବନେଇକି ରଖିଦେଲେ ସହଜ ହେଇଥାଏ ବନେଇବା ସମୟରେ, ସେଇଥିପାଇଁ ବଲ୍ସ ସବୁ ତିଆରି କରି ରଖିନେବା। ଫ୍ରେଣ୍ଡସ୍, ଏଇ କଚୋଡ଼ିକୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ଟେଷ୍ଟି ଲାଗିଥାଏ। ଆପଣମାନେ ବି ଗୋଟେ ଥର ଘରେ ଜରୁର ଟ୍ରାଏ କରନ୍ତୁ, ପିଲା ବଡ଼ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ଏବେ ଏଥିରୁ ଗୋଟେ ପେଡ଼ା ନେଇଯିବା, ତାପରେ ଆକୁ କଟୋରୀର ସେପ୍ ଦେବା, ମାନେ ଏଭଳି ପତଳା କରିନେବା, ଗିନା ଟାଇପ୍ର କରିକି ଏଭଳି ଫ୍ଲାଟ୍ କରିନେବା। ତାପରେ ଆଳୁ ମସଲାକୁ ଏଥିରେ ରଖିବା, ମଝିରେ ରଖିବା। ଦେଖିପାରୁଥିବେ, ଯେଉଁ ଆଳୁର ବଲ୍ସ ତିଆରି କରିଥିଲି ଆଳୁ ମସଲାର, ଏଥିରେ ପକାଇ ନେବା ଆଉ ଚାରିପଟେ କଭର୍ କରିନେବା। ଯେମିତି ଆମେ ମଣ୍ଡା ପିଠା ତିଆରି କରନ୍ତି, ସେଇଭଳି ଭାବରେ କରିବା। କିନ୍ତୁ ମଣ୍ଡା ପିଠା ଆମର ଚାଉଳର ଜନ୍ତଣୀରେ ହେଇଥାଏ, ଏଇଟା ମଇଦାର ଅଟାରେ ହେଇଛି। ସେଇଥିପାଇଁ ଆପଣ ଦେଖିକି ଆପଣଙ୍କ ହିସାବରେ ତିଆରି କରିବେ। ଆଉ ତାପରେ ଭଲସେ ଗୋଲ କରିକି ଅଳ୍ପ ଟିକେ ଚେପ୍ଟା କରିନେବେ, ଯେମିତି କାକରା ପିଠା ତିଆରି ହେଇଥାଏ, ସେଇଭଳି ଭାବରେ ଏହାକୁ ତିଆରି କରିବେ। କାକରା ପିଠାରେ ନଡ଼ିଆ ପୁର ଦିଆଯାଇଥାଏ ଆଉ ଛେନା ପୁର ଦିଆଯାଇଥାଏ, ଆଉ ମଣ୍ଡା ପିଠାରେ ବି ନଡ଼ିଆ ପୁର, ଛେନା ପୁର ଦିଆଯାଇଥାଏ, କିନ୍ତୁ ଏଥିରେ ମୁଁ ଆଳୁ ପୁର ଦେଇଛି। ଦେଖିପାରୁଥିବେ, ସେଇଭଳି ଭାବରେ ହିଁ ଆମେ ତିଆରି କରିବା, ଯେମିତି ଆମେ କାକରା ଆଉ ମଣ୍ଡା ତିଆରି କରନ୍ତି। ମୁଁ ଏଠି ଛୋଟ ସାଇଜ୍ର ତିଆରି କରିଛି କଚୋଡ଼ି, ଆପଣ ଚାହିଁଲେ ବଡ଼ ସାଇଜ୍ର ବି ତିଆରି କରିପାରିବେ। ଦେଖିପାରୁଥିବେ, ମସଲାକୁ ଫିଲ୍ କଲା ପରେ ଗୋଲ କରିକି ହାଲକା ହାତରେ ୟାକୁ ଆମେ ଅଳ୍ପ ଟିକେ ଚେପ୍ଟା କରିନେବା। ଏଇଭଳି ଭାବରେ ସବୁ କଚୋଡ଼ି ଗୁଡ଼ିକୁ ରେଡ଼ି କରିନେବା, ତାପରେ ଫ୍ରାଏ କରିବା।
ଏବେ ଗ୍ୟାସ୍ ଉପରେ କଡ଼େଇରେ ତେଲକୁ ମୁଁ ଗରମ କରି ନେଇଥିଲି। ଧ୍ୟାନ ରଖିବେ, ଏଠି ତେଲକୁ ବେଶୀ ଗରମ କରିବେନି, ଯେମିତି ଆମେ ହାତରେ ଛୁଇଁ ପାରିବା ସେତିକି ହିଁ ଗରମ କରିବେ। ତାପରେ କଚୋଡ଼ିକୁ ଫ୍ରାଏ କରିବା ପାଇଁ ପକାଇବେ। ଗୋଟେ ମିନିଟ୍ ଛାଡ଼ି ସାରିଲା ପରେ ଦେଖିବେ ଧୀରେ ଧୀରେ ସେ ଉପରକୁ ଉଠିଯିବ। ତାପରେ ଆକୁ ଆମେ ଓଲଟେଇବା। ଚାରିପଟ ଓଲଟେଇ ପଲଟେଇ ଏଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବା। ଉପରେ ଖାସ୍ତା ହେଇଯିବ, କ୍ରିସ୍ପି ହେଇଯିବ ଆଉ ଭଲସେ ଫ୍ରାଏ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଫ୍ରାଏ କରିବା। 7-8 ମିନିଟ୍ରୁ ବେଶୀ ଲାଗିବ ଆକୁ, କମ୍ ସେ କମ୍ 8-10 ମିନିଟ୍ ଲାଗିଥାଏ ଆକୁ ଫ୍ରାଏ ହେବା ପାଇଁ। ତାପରେ ଭଲସେ ଆମର କଚୋଡ଼ି ଫ୍ରାଏ ହେଇଯିବ ଆଉ ପୁରା କଚୋଡ଼ି ଆମର ଫୁଲା ଫୁଲା ତିଆରି ହେବ। ଦେଖିପାରୁଥିବେ, ଏଇଭଳି ଭାବରେ ଯଦି ଆପଣ କଚୋଡ଼ି ଫ୍ରାଏ କରିବେ, ତାହେଲେ ପରଫେକ୍ଟ ଭାବରେ ଆପଣଙ୍କର କଚୋଡ଼ି ତିଆରି ହେବ, ନା ଗୋଟେ ଫାଟିବ ନା ଗୋଟେ ଭାଙ୍ଗିବ। ଫ୍ରେଣ୍ଡସ୍, ଏଇ ନିଅନ୍ତୁ ସୁପର ଟେଷ୍ଟି, କ୍ରିସ୍ପି, ଖାସ୍ତା ଆଉ ମଜେଦାର ଗରମା ଗରମ ଫୁଲା ଫୁଲା ମିନି କଚୋଡ଼ି ରେଡ଼ି ହେଇଗଲା। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ ନା, ଖାଇବା ପାଇଁ ବି ସେତିକି ମଜେଦାର ହେଇଥାଏ। ବହୁତ କମ୍ ସମୟରେ, କମ୍ ଖର୍ଚ୍ଚରେ ଆଉ କମ୍ ପରିଶ୍ରମରେ ଏଇଭଳି କଚୋଡ଼ି ଆପଣ ଘରେ ତିଆରି କରିପାରିବେ ଆଉ ଏନ୍ଜୟ କରିପାରିବେ। ଆପଣ ଏଠି ଦେଖିପାରୁଥିବେ କଚୋଡ଼ି କେତେ ଖାସ୍ତା ତିଆରି ହେଇଛି ଆଉ ଭିତରେ ଯାଇକି ଭଲସେ ଫ୍ରାଇ ହେଇସାରିଛି। ଆମେ ଯେଉଁ ଆଳୁ ମସଲା ଦେଇଥିଲେ ନା, ସେ ବି ଭଲସେ ଫ୍ରାଇ ହେଇସାରିଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ବର୍ଷା ଦିନିଆ ପାଗକୁ ଗରମା ଗରମ ଚାହା ସାଙ୍ଗକୁ ଗରମା ଗରମ କଚୋଡ଼ି ଜରୁର ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।